ରେଜିଷ୍ଟର୍ଡ ଅର୍ଗାନାଇଜେସନଟି ଆଜିକି 1925 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଚାଲିଛି, 101 ବର୍ଷ ଧରିକିରି, ଏବଂ ଏବେ ଲାଗି ପଡ଼ିଛନ୍ତି କନଷ୍ଟିଟ୍ୟୁସନ୍ ବଦଳେଇବେ। ଏଇମାନଙ୍କର ଯେଉଁ କଳା କାରବାର, ଯଦି ଯାହା କିଛି ବ୍ରିଟିଶର୍ସଙ୍କ ପାଖରୁ ପଇସା ଦେବେ, ଯଦି ଜଣେ ଆକାଉଣ୍ଟାଣ୍ଟ ରଖିଥାନ୍ତେ, ସେ ଲେଖିଥାନ୍ତା ଏତିକି ପଇସା ଏଇ ଏଇ ଲୋକମାନଙ୍କ ପାଖରୁ ଆସିଲା, ଏଇ ଜମିଦାରଙ୍କ ପାଖରୁ ଆସିଲା, ଏଇ ଲୋକମାନେ ଦେଲେ, ଏଇ ବାବଦରେ ଖର୍ଚ୍ଚ ହେଲା, ଧରା ପଡ଼ିଥାନ୍ତା। ତେଣୁ ଏ ସବୁ ଘଟଣାକୁ ବର୍ଷ ବର୍ଷ ତମାମ ଲୁଚେଇ ଦିଆଯାଉଛି। ସେମାନେ କିଏ? ବିଦେଶରୁ କେତେ ଆସୁଛି, ଦେଶ ଭିତରୁ କେତେ ଆସୁଛି ଏବଂ ଦେଶ ଭିତରେ କେଉଁ କେଉଁ ବ୍ୟକ୍ତିମାନେ ଦେଉଛନ୍ତି, ୟାର ହିସାବ କେମିତି ମିଳିବ? ଏ ପଇସା କେମିତି ରହୁଛି? ଟଙ୍କା ଆକାରରେ ରହୁଛି କି? ଯଦି ଟଙ୍କା ଆକାରରେ ରହୁଛି, ଆପଣ କ୍ୟାସଲେସ୍ ଇକୋନୋମି କଥା କହିଥିଲେ, ଏବେ ତ କ୍ୟାସଲେସ୍ ଇକୋନୋମି ନିଜେ ଆରଏସଏସ୍ ମାନୁନି, ଆପଣ ଅନ୍ୟମାନଙ୍କର କାହିଁକି କଲେ? ଶହ ଶହ ଲୋକ ମରିଗଲେ। ଇଏ କ'ଣ ଚାଲିଛି? ୟାର ସାଧାରଣ ରାଜରାସ୍ତାରେ ଯିଏ ଗୋଟେ ଚା ଦୋକାନଟିଏ କରୁଛି, ସିଏ ଗୋଟେ ବିଏମ୍ସିରୁ ପରମିସନ୍ ନେଉଛି, ସିଏ ଗୋଟେ ଫୁଡ଼୍ ଲାଇସେନ୍ସ କରୁଛି, ସିଏ ଗୋଟେ ଭେଣ୍ଡର ଲାଇସେନ୍ସ କରିକି ରେଜିଷ୍ଟ୍ରେସନ୍ ରହୁଛି। ଯିଏ ଛୋଟ ବହି ଦୋକାନଟେ କରୁଛି, ସିଏ ଜିଏସ୍ଟି ଅନ୍ତର୍ଭୁକ୍ତ ହେଉଛି, ସେ ଗୋଟେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛି, ତାର ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହୁଛି। ଆର୍ଏସ୍ଏସ୍ର ବ୍ୟାଙ୍କ ଆକାଉଣ୍ଟ ଖୋଲାଗଲା କେମିତି? ଆର୍ଏସ୍ଏସ୍ର ବ୍ୟାଙ୍କ ଆକାଉଣ୍ଟ କେମିତି ଖୋଲାଗଲା? ଯଦି ଆର୍ଏସ୍ଏସ୍ର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ଏତେ ଗୁଡ଼ିକ ଚାନ୍ଦା ଆସି କେଉଁଠି ରହୁଛି? କିଏ ପଇସା ଆକାରରେ ଦେଉଛି? ଭାରତବର୍ଷର ହ୍ୱାଇଟ୍ ଇକୋନୋମି କହୁଥିବା ଯଦି ଆରଏସଏସ୍ ଗୋଟେ ଅର୍ଗାନାଇଜେସନ୍, ହିନ୍ଦୁ ଧର୍ମ ଅଲଗା, ମୁଁ ତ ହିନ୍ଦୁ ଧର୍ମର ଲୋକ, ମୁଁ ତ ଆର୍ଏସ୍ଏସ୍ର ମେମ୍ବର ନୁହଁ। ହିନ୍ଦୁ ଧର୍ମ ଯାହା, ଆରଏସଏସ୍ ତାହା ନୁହଁ। ଆରଏସଏସ୍ ଗୋଟେ ଅର୍ଗାନାଇଜେସନ୍, ଗୋଟେ ଅର୍ଗାନାଇଜେସନଟେ କିଭଳି ଭାବରେ 1925 ମସିହାରୁ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ନ ହୋଇ ଚାଲିଛି? ନିଜେ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ହ୍ୱାଇଟ୍ ଇକୋନୋମି କଥା କହୁଛନ୍ତି, ତାହେଲେ ସେଇ ସମୟରେ ଭାରତବର୍ଷର ସବୁଠାରୁ ବଡ଼ ଅର୍ଗାନାଇଜେସନ୍, ଯିଏକି 66 ଲକ୍ଷ, ସରି, 66,000 ଶାଖା ପ୍ରତିବର୍ଷ କରୁଛନ୍ତି, ଯାହାଙ୍କର ସଦସ୍ୟ ସଂଖ୍ୟା ଲକ୍ଷ ଲକ୍ଷ ଲୋକ ଏବଂ ଯାହାଙ୍କର 10,000 କୋଟି ଟଙ୍କାରୁ ଅଧିକ ବିଭିନ୍ନ ସୋର୍ସରୁ ଅର୍ଥ ଆସୁଛି, ଫଣ୍ଡ କଲେକ୍ସନ୍ ହେଉଛି, ତାହେଲେ ଏତେ ବଡ଼ ଅର୍ଗାନାଇଜେସନ୍, ଯାହା ପାଖରୁ ପ୍ରାୟ 20 25ଟି ଅର୍ଗାନାଇଜେସନ୍ ହେଇଛନ୍ତି, ସେ ମୁଖ୍ୟ ଅର୍ଗାନାଇଜେସନ୍ଟି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ନ ହେବା ପଛରେ କାରଣ କ'ଣ? ଏହା କ'ଣ ଠିକ୍ କି? ଏଇଟା କ'ଣ ନୀତି ନୈତିକତାର କଥା କି? ଅନରେଜିଷ୍ଟର୍ଡ ଅର୍ଗାନାଇଜେସନଟି ଆଜିକି 1925 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଚାଲିଛି, 101 ବର୍ଷ ଧରିକିରି। 101 ବର୍ଷ ଧରି ଏଇଭଳି ଏକ ଅର୍ଗାନାଇଜେସନ୍, ଯିଏକି ହଜାର ହଜାର କୋଟି ଟଙ୍କା ଚାନ୍ଦା ଆଦାୟ କରୁଛି, ବିଭିନ୍ନ ଲୋକମାନେ ଦାନ କରୁଛନ୍ତି, ସେର ବୁକ୍ସ ଅଫ୍ ଆକାଉଣ୍ଟ ନାହିଁ। ତାଙ୍କର ଅଡ଼ିଟ୍ ହେବା କଥା ନୁହଁ? ସେମାନେ ଗୋଟେ ରେଜିଷ୍ଟର୍ଡ ହେବା କଥା ନୁହଁ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885 ମସିହାରେ ହେଇଥିଲା, ରେଜିଷ୍ଟର୍ଡ କି ନୁହେଁ? ଯଦି 1885 ମସିହାରେ ରେଜିଷ୍ଟ୍ରେସନ୍ ହେଇଥିଲା, 1925 ମସିହାରେ ରେଜିଷ୍ଟ୍ରେସନ୍ ନ ହେବା ପଛରେ କାରଣ କ'ଣ? କାରଣ ଏଇଥିପାଇଁ, ବ୍ରିଟିଶର୍ସଙ୍କ ପାଖରୁ ଯେଉଁ ପଇସା ମିଳୁଥିଲା, ତାକୁ ସେମାନେ କାଗଜ କଲମରେ ଦେଖାଉନଥିଲେ। କାରଣ ଏମାନେ ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରୁଥିଲେ, ସ୍ୱାଧୀନତା ସଂଗ୍ରାମ ନନ୍ କୋଅପରେସନ୍ ମୁଭମେଣ୍ଟକୁ ବିରୋଧ କରୁଥିଲେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ବିରୋଧ କରିଛନ୍ତି, ଭାରତବର୍ଷର ଜାତୀୟ ପତାକାକୁ ଉଡ଼ଉନଥିଲେ, ଜାତୀୟ ସଙ୍ଗୀତକୁ ଗାନ କରୁନଥିଲେ, ସେମାନେ ନିଜର ଗୋଟିଏ କନଷ୍ଟିଚ୍ୟୁସନ୍ ଡ୍ରାଫ୍ଟ ନେବା ପାଇଁ ଦେଉନଥିଲେ, କନଷ୍ଟିଚ୍ୟୁସନ୍କୁ ପୋଡ଼ିଦେଲେ, ମାନିଲେ ନାହିଁ ଏବଂ ଏବେ ଲାଗି ପଡ଼ିଛନ୍ତି କନଷ୍ଟିଚ୍ୟୁସନ୍ ବଦଳେଇବେ। ଏଇମାନଙ୍କର ଯେଉଁ କଳା କାରବାର, ଯଦି ଯାହା କିଛି ବ୍ରିଟିଶର୍ସଙ୍କ ପାଖରୁ ପଇସା ଦେବେ, ଯଦି ଜଣେ ଆକାଉଣ୍ଟାଣ୍ଟ ରଖିଥାନ୍ତେ, ସେ ଲେଖିଥାନ୍ତା ଏତିକି ପଇସା ଏଇ ଏଇ ଲୋକମାନଙ୍କ ପାଖରୁ ଆସିଲା, ଏଇ ଜମିଦାରଙ୍କ ପାଖରୁ ଆସିଲା, ଏଇ ଲୋକମାନେ ଦେଲେ, ଏଇ ବାବଦରେ ଖର୍ଚ୍ଚ ହେଲା, ଧରା ପଡ଼ିଥାନ୍ତା। ତେଣୁ ଏ ସବୁ ଘଟଣାକୁ ବର୍ଷ ବର୍ଷ ତମାମ ଲୁଚେଇ ଦିଆଯାଉଛି। ସାଧାରଣ ରାଜରାସ୍ତାରେ ଯିଏ ଗୋଟେ ଚା ଦୋକାନଟିଏ କରୁଛି, ସିଏ ଗୋଟେ ବିଏମ୍ସିରୁ ପରମିସନ୍ ନେଉଛି, ସିଏ ଗୋଟେ ଫୁଡ଼୍ ଲାଇସେନ୍ସ କରୁଛି, ସେ ଗୋଟେ ଭେଣ୍ଡର ଲାଇସେନ୍ସ କରିକି ରେଜିଷ୍ଟ୍ରେସନ୍ ରହୁଛି। ଯିଏ ଛୋଟ ବହି ଦୋକାନଟେ କରୁଛି, ସିଏ ଜିଏସ୍ଟି ଅନ୍ତର୍ଭୁକ୍ତ ହେଉଛି, ସେ ଗୋଟେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛି, ତାର ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହୁଛି। ଆର୍ଏସ୍ଏସ୍ର ବ୍ୟାଙ୍କ ଆକାଉଣ୍ଟ ଖୋଲାଗଲା କେମିତି? ଆର୍ଏସ୍ଏସ୍ର ବ୍ୟାଙ୍କ ଆକାଉଣ୍ଟ କେମିତି ଖୋଲାଗଲା? ଯଦି ଆର୍ଏସ୍ଏସ୍ର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ଏତେ ଗୁଡ଼ିକ ଚାନ୍ଦା ଆସି କେଉଁଠି ରହୁଛି?
କିଏ ପଇସା ଆକାରରେ ଦେଉଛି? ଭାରତବର୍ଷର ହ୍ୱାଇଟ୍ ଇକୋନୋମି କହୁଥିବା ପ୍ରଧାନମନ୍ତ୍ରୀ ନିଜ ଆରଏସଏସ୍ ସଂଗଠନରେ ତାକୁ ହ୍ୱାଇଟ୍ ଇକୋନୋମି କରିପାରିଲ ନାହିଁ। ଯଦି ଆରଏସଏସ୍ର ବ୍ୟାଙ୍କ ଆକାଉଣ୍ଟ ଅଛି ତ ବ୍ୟାଙ୍କ ଆକାଉଣ୍ଟ କେମିତି ଖୋଲାଗଲା? Without PAN card, without a registration certificate bank account କେମିତି ଖୋଲାଗଲା? ଖୋଲାଯାଇପାରିବ କି? ଯଦି ବ୍ୟାଙ୍କ ଆକାଉଣ୍ଟ ଏ ଆରଏସଏସ୍ର ନାହିଁ, ଏ 10,000ରୁ 15,000 କୋଟି ଟଙ୍କା ବାର୍ଷିକ ବିଭିନ୍ନ ଉତ୍ସରୁ ଆସୁଥିବା ପଇସା କେଉଁମାନେ ଦେଉଛନ୍ତି? ସେମାନେ କିଏ? ବିଦେଶରୁ କେତେ ଆସୁଛି, ଦେଶ ଭିତରୁ କେତେ ଆସୁଛି ଏବଂ ଦେଶ ଭିତରେ କେଉଁ କେଉଁ ବ୍ୟକ୍ତିମାନେ ଦେଉଛନ୍ତି, ୟାର ହିସାବ କେମିତି ମିଳିବ? ଏ ପଇସା କେମିତି ରହୁଛି? ଟଙ୍କା ଆକାରରେ ରହୁଛି କି? ଯଦି ଟଙ୍କା ଆକାରରେ ରହୁଛି, ଆପଣ କ୍ୟାସଲେସ୍ ଇକୋନୋମି କଥା କହିଥିଲେ, ଏବେ ତ କ୍ୟାସଲେସ୍ ଇକୋନୋମି ନିଜେ ଆରଏସଏସ୍ ମାନୁନି, ଆପଣ ଅନ୍ୟମାନଙ୍କର କାହିଁକି କଲେ? ଶହ ଶହ ଲୋକ ମରିଗଲେ। ଇଏ କ'ଣ ଚାଲିଛି? ୟାର ଉତ୍ତର ନିଜେ ପ୍ରଧାନମନ୍ତ୍ରୀ ରଖନ୍ତୁ।
ଆଜ୍ଞା, ତାଙ୍କ ଯୋଉ ଚିଫ୍କୁ Z+ security ସୁରକ୍ଷା ଦିଆଯାଉଛି, ସେ ପଇସା କୋଉଠୁ ଆସୁଛି?
ମୁଁ ସବୁଠୁ ଆଶ୍ଚର୍ଯ୍ୟର କଥା, ନିଜେ ଆରଏସଏସ୍ ଚିଫ୍ ମୋହନ ଭାଗବତ ବିଳିବିଳେଇକି କହୁଛନ୍ତି ଆମେ ସରକାରୀ ସହାୟତା ନେଉନୁ। ଯିଏ ଚା ଦୋକାନ କରୁଛି ସେ ସରକାରୀ ସହାୟତା ନେଉଛି? ସେ ତ ଘର ଭଡ଼ା ନେଉଛି, ତାର ଚା କିଣୁଛି, ଚିନି କିଣୁଛି, କ୍ଷୀର କିଣୁଛି, ବିକୁଛି, ପଇସା ନେଉଛି, ସେ ତ ସରକାରୀ ସହାୟତା ନେଉନି। ତା ପାଇଁ କାହିଁକି ଏତେ କଟକଣା? ତା ପାଇଁ ଏତେ କାଗଜପତ୍ର କାହିଁକି? ଯିଏ ମୋତେ ଗୋଟେ କଥା କୁହନ୍ତୁ, ଯିଏ ସାଧାରଣ ଗୋଟେ ଦୋକାନ କରିଛି ସେ ସରକାରୀ ସହାୟତା ନେଉଛି କି? ନେଉନି ତ। ସେ ତ ନିଜ ପଇସାରେ ବ୍ୟବସାୟ କରୁଛି, ତାହେଲେ ସିଏ କାହିଁକି ରେଜିଷ୍ଟର୍ଡ ହେବ? ତାର ଆବଶ୍ୟକତା କ'ଣ? ସିଏ ତ ସରକାରୀ ସହାୟତା ନେଉନାହାନ୍ତି। ବହୁତ ଏନଜିଓ ଅଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ନେଉନାହାନ୍ତି, ସେମାନେ ତ ସେବା କରୁଛନ୍ତି, ସେମାନେ କାହିଁକି ରେଜିଷ୍ଟ୍ରେସନ ହେବେ? ସେମାନଙ୍କର କାହିଁକି IT ଭରାଯିବ? ସେମାନଙ୍କର କାହିଁକି ରେଗୁଲେସନ ରହିବ? ତାଙ୍କ ପାଇଁ କାହିଁକି ନିୟମ ଅଲଗା, ୟାଙ୍କ ପାଇଁ ନିୟମ? 101 ବର୍ଷ କାଳ ରେଜିଷ୍ଟ୍ରେସନ କରିନଥିଲ, ଏଥର କରିବାକୁ ବାଧ୍ୟ, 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 ବାଧ୍ୟ। କୋଉଠୁ ପଇସା ଆଣୁଛ ଦେଶ ଜାଣିବା ଦରକାର, ଦେଶର ପ୍ରତ୍ୟେକ ନାଗରିକ ଜାଣିବା ଦରକାର ଆରଏସଏସ୍କୁ କେଉଁମାନେ ଚାନ୍ଦା ଦେଉଛନ୍ତି, କେଉଁ କେଉଁ ସୋର୍ସରୁ ପଇସା ଆସୁଛି, କେତେ ଟଙ୍କା ଆସୁଛି, କେଉଁ କେଉଁ ବାବଦରେ ଖର୍ଚ୍ଚ ହେଉଛି, ଏ ଟଙ୍କା କେଉଁ କେଉଁ ବ୍ୟାଙ୍କରେ ଡିପୋଜିଟ୍ ହେଉଛି ଏବଂ କାହିଁକି ଏ ସଂସ୍ଥା ରେଜିଷ୍ଟ୍ରେସନ ନ ହୋଇ IT return file କରୁନଥିଲା। IT return file କରିବା କଥା। ଏଇଟା ଗୋଟେ ଏନଜିଓ ନୁହଁ। ଯଦି ବି ଏନଜିଓ, ତାହେଲେ ଏନଜିଓ ରେଜିଷ୍ଟ୍ରେସନ ହେବ, ତାହେଲେ ଟ୍ୟାକ୍ସ ତାଙ୍କୁ ପଡ଼ିବ ନାହିଁ, କିନ୍ତୁ ଟ୍ୟାକ୍ସ କଲେକ୍ସନ୍ ହେବ ସୋର୍ସରୁ। କାହିଁକି ଇନକମ୍ ଟ୍ୟାକ୍ସର ବିଭିନ୍ନ ଅଥରିଟି ଏ ପର୍ଯ୍ୟନ୍ତ କରିନାହାନ୍ତି? କେହି ଜଣେ ଲୋକର ମନେ ପଡ଼ିଲାନି। ଧନ୍ୟବାଦ ଦେବି ମୁଁ ପ୍ରିୟାଂଶ ଖଡ଼ଗେଙ୍କୁ, ଧନ୍ୟବାଦ ଦେବି। ଭାରତବର୍ଷର ଯେଉଁ ନୀତି ନିୟମକୁ ପ୍ରକୃତ ପାଳନ କରିବା ପାଇଁ ତାଙ୍କ ପାଖରେ ଯେଉଁ ଦୃଢ଼ତା ରହିଛି, ଧନ୍ୟବାଦ ମୁଁ ପ୍ରିୟାଂଶ ଖଡ଼ଗେଙ୍କୁ ଦେଉଛି।